ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବଟର ପନିର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବଟର ପନିର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପନିର 500 ଗ୍ରାମ, ଗରମ ମସଲା ଗୁଣ୍ଡ 1 ଟେବୁଲ ଚାମଚ, ଟମାଟୋ ପ୍ୟୁରି 2 ଟେବୁଲ ଚାମଚ, ଅଦା 2 ଖଣ୍ଡ, ଜିରା ଗୁଣ୍ଡ 2 ଟେବୁଲ ଚାମଚ, ଲଙ୍କା ଗୁଣ୍ଡ 1 ଚା ଚାମଚ, ଅଳ୍ପ ଚିନି, ଗୁଜୁରାତି 5ଟି, ତେଜପତ୍ର 2ଟି, ଅମୁଲ ବଟର ଅଧ କପ୍, ଚାରୁ ମଗଜ 10ରୁ 15 ଗ୍ରାମ, ପିଆଜ ଗୋଟାଏ, ଧନିଆ ଗୁଣ୍ଡ 2 ଟେବୁଲ ଚାମଚ, ଲବଙ୍ଗ 5ଟି, ଧଳା ରିଫାଇନ ତେଲ 1 କପ୍, କାଜୁ ବାଦାମ 10ରୁ 15ଟି, ଲୁଣ ସ୍ୱାଦ ଅନୁସାରେ। ରନ୍ଧନ ପ୍ରଣାଳୀ: ପିଆଜ ଅଦାକୁ ଚିକଣ କରି ବାଟି ରଖିବ। କଡ଼େଇରେ ତେଲ ଗରମ କରି ପନିରକୁ ବର୍ଫି ଭଳି କାଟି ସାମାନ୍ୟ ସୁନେଲି ହେବା ଯାଏଁ ଭାଜି କାଢ଼ି ରଖିବ। ଅବଶିଷ୍ଟ ତେଲରେ ତେଜପତ୍ର ଫୁଟାଇବ। ଗୁଜୁରାତି ଓ ଲବଙ୍ଗକୁ ଫୁଟାଇବ। ସେଥିରେ ପିଆଜ, ଅଦା ବଟା ଓ ଲଙ୍କା, ଜିରା, ଧନିଆ ଗୁଣ୍ଡ ପକାଇ ଅଳ୍ପ ପାଣି ଦେଇ କଷିବ। 5 ମିନିଟ୍ ପରେ ଟମାଟୋ ପ୍ୟୁରି ପକାଇ ଭଲ ଭାବରେ କଷିବ। ମସଲା ତେଲ ଛାଡ଼ି ଆସିଲେ କାଜୁ, ଚାରୁ ମଗଜ ବଟା ଦେଇ ଦେବ। ପନିର ଓ ଲୁଣ ମିଶାଇ ଆଉ ଟିକେ କଷିବ। ଜୁକୁଜୁକିଆ ହେଲା ଭଳି ପାଣି ଦେଇ ଗରମ ମସଲା ଗୁଣ୍ଡ 1 ଚାମଚ, ଚିନି ଦେଇ ଘୋଡ଼ାଇ ଦେବ। ଜୁକୁଜୁକିଆ ହୋଇଗଲେ ଅଧ କପ୍ ଅମୁଲ ବଟର ମିଶାଇ ଘୋଡ଼ାଇ ରଖି ପରେ ପରସିବ।